କଂଗ୍ରେସକୁ ସୁରକ୍ଷା ଦେବାକୁ ରାଜ୍ୟ ବିଜେପି ଯେପରି ନେଇଛି ନିଜ ଉପରକୁ ଦାୟିତ୍ୱ, ଏଭଳି କିଛି କଟୁ ଟିପ୍ପଣୀ ଦେଇଛି ବିଜୁ ଜନତା ଦଳ। ନିକଟରେ ଆୟକର ବିଭାଗ ଦ୍ୱାରା ବଲାଙ୍ଗୀରରେ ଜବତ ହୋଇଥିବା କୋଟି କୋଟି ଟଙ୍କା ପ୍ରସଙ୍ଗରେ ବିଜେପିର କଂଗ୍ରେସ ପ୍ରତି ଆଭିମୁଖ୍ୟକୁ ବିଜେଡି ନେତା ସ୍ୱୟଂପ୍ରକାଶ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ କଟୁ ସମାଲୋଚନା କରିଛନ୍ତି। ଶ୍ରୀ ମହାପାତ୍ର ଓଡ଼ିଶା କଂଗ୍ରେସର ପ୍ରବକ୍ତା ହୋଇ ଏଠି ଓଡ଼ିଶା ବିଜେପି କାମ କରୁଛି ବୋଲି ଅଭିଯୋଗ କରିଛନ୍ତି। ଏଭଳି କରିବାକୁ କ'ଣ ସେମାନଙ୍କୁ ଲଜ୍ଜା ଲାଗୁନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କଂଗ୍ରେସକୁ ବଞ୍ଚାଇବାକୁ କାହିଁକି ଏତେ ବ୍ୟଗ୍ରତା ଦେଖାଉଛନ୍ତି ରାଜ୍ୟ ବିଜେପିର ନେତାମାନେ ବୋଲି ସେ ପ୍ରଶ୍ନ କରିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ଜାତୀୟ ସ୍ତରରେ ବିଜେପିର ତୁଙ୍ଗ ନେତାମାନେ କଂଗ୍ରେସକୁ ଏହି ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ଗିରିରାଜ ସିଂ ପ୍ରମୁଖ ଜବତ ଟଙ୍କାକୁ ନେଇ କଂଗ୍ରେସକୁ ସମାଲୋଚନା କରୁଛନ୍ତି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସାଂସଦ ଧାରଣାରେ ବସି କଂଗ୍ରେସଠାରୁ ଜବାବ ମାଗୁଛନ୍ତି। ଝାଡ଼ଖଣ୍ଡ ବିଜେପି ନେତା ଏହି ପ୍ରସଙ୍ଗରେ କଂଗ୍ରେସ ବିପକ୍ଷରେ ଆନ୍ଦୋଳନ ବି କରୁଛନ୍ତି। ହେଲେ ଲାଗୁଛି କେନ୍ଦ୍ର ମନ୍ତ୍ରୀ ହୋଇଥିବା ଓଡ଼ିଶାର ଜଣେ ବିଜେପି ନେତା ଯେମିତି ପ୍ରତିଜ୍ଞା କରିଛନ୍ତି କଂଗ୍ରେସକୁ ପ୍ରାଣପଣେ ସୁରକ୍ଷା ଦେବା ପାଇଁ। କାହିଁକି ନା ଆମେ ଶୁଣିବାକୁ ପାଉଛୁ ନିର୍ବାଚନରେ ସାହାଯ୍ୟ କରିବାକୁ କୁଆଡ଼େ ଏମାନଙ୍କ ମଧ୍ୟରେ ଭିତିରି ଡିଲ୍ ହୋଇଛି। ତେବେ ବିଜେଡିର ଏଭଳି କଠୋର ପ୍ରତିକ୍ରିୟା ବିଜେପି ଆଉ କଂଗ୍ରେସର ସମ୍ପର୍କରେ ନୂଆ ସମୀକରଣ କଥାକୁ ପଦାରେ ପକାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। Bureau report, Jajpur news.